ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manas Pari blog. ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ହେଉଛି ବୋଇତ ବନ୍ଦାଣ। ଆଜି ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇଗଲେଣି। ଆଜି ଆମେ ବୋଇତ ନେଇକି ଯିବୁ, ବୋଇତ ବନ୍ଦେଇକି ଆସିବୁ ଆଉ ବୋଇତ ଭସେଇବୁ। ତ ଏଇଠି ଦେଖନ୍ତୁ ଆମର ବୋଇତ, ଆମ ପରିମାମାର ଗୋଟେ, ମୋର ଗୋଟେ, ସ୍ମିତାର ଗୋଟେ, ତିନି ଜଣଙ୍କର ତିନିଟା ବୋଇତ ଆମେ ପୁରା ରେଡ଼ି କରିଦେଇଛୁ। ଆଉ ତ ପରିମାମା, ମୁଁ, ସ୍ମିତା, ମମି ଚାରିଜଣ ସାରା ପୁରା ବାହାରି ସାରିଲୁଣି ରେଡ଼ି ହେଇକି। ତ ସମସ୍ତେ ଏବେ ଯିବା ବୋଇତ ଭସେଇବା ପାଇଁ।
ଆଗେ ଆଗେ। ଅନ୍ଧାର।
ଗାଁ ପୋଖରୀକି ଯାଉଛୁ ଏବେ ସମସ୍ତେ ଡଙ୍ଗା ନେଇକି ଆମ ବୋଇତ ଭସେଇବା ପାଇଁ। ତ ଆମ ବୋଇତ ଦେଖନ୍ତୁ। ଏବେ ଆମ ଗାଁ ମନ୍ଦିର ପୋଖରୀ ପାଖରେ ପହଞ୍ଚି ସାରିଲା ପରେ ଆମ ତିନିଟା ବୋଇତକୁ ମୁଁ ସଜେଇ ଦେଉଛି। ଆଉ ପାନ, ଗୁଆ, ପଇସା, ଧୂପ, ଦୀପ, ଭୋଗ, ଦୁବ, ବରକୋଳି ପତ୍ର, ଫୁଲ ସବୁ କିଛି ଦେଇକି ମୁଁ ସଜେଇ ଦେଇଛି ଆମ ତିନିଟା ବୋଇତକୁ। ତାପରେ ବୋଇତ ସଜେଇ ସାରିଲା ପରେ ପରିମାମା କହିଲା, ମୁଁ ପ୍ରଥମେ ଆଗେ ବୋଇତ ଭସେଇମି। ତ ପରିମାମା ଚାଲିଛି ଏବେ ମନ୍ଦିର ପୋଖରୀ ପାଖକୁ। ତ ପୋଖରୀ ପାଖରେ ରହିକି ଆମର ବୋଇତ ଭସେଇବ ପରିମାମା। ପରିମାମା ବୋଇତ ଭସେଇ ସାରିଲା ପରେ ତାପରେ ମୁଁ ଆସି ହେଇଛି ଆମ ବୋଇତ ନେଇକି ଭସେଇବା ପାଇଁ। ଆଉ ତ ବୋଇତକୁ ଟିକେ ବନ୍ଦାପନା କରିଦେଇକି, ଧୂପ ଦୀପ ଟିକେ ବୁଲେଇ ଦେଇକି, ପାଣି ଟିକେ ଭୋଗରେ ପାଣି ଟିକେ ଛଡ଼େଇ ଦେଇକି, ତାପରେ ଏବେ ବୋଇତ ନେଇକି ଏବେ ଭସେଇବି। ଯେମିତିକା କୁହନ୍ତି ତ ସମସ୍ତେ, ଆ କା ମା ବଇ ପାନ ଗୁଆ ଦେଲି ଥଇ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର କହିକି ବୋଇତକୁ ଭସେଇ ଦଉଛି ମୁଁ।
ଭଜ ମନ କୃଷ୍ଣ କୃଷ୍ଣ, ଜପ ମନ ରାମ ରାମ, ଭଜ ମନ କୃଷ୍ଣ କୃଷ୍ଣ, ଜପ।
ବଢ଼ିଆ କରୁଛନ୍ତି ନା ତାଙ୍କ ଆଉଁସ କାଟିରେ।
ସେ କିଏ ଡାକିବ?
ଏବେ ଆମେ ବୋଇତ ଭସେଇ ସାରିଲା ପରେ ମନ୍ଦିର ଟିକେ ଦର୍ଶନ କଲୁ। ଆଉ ଶିବ ମନ୍ଦିର ଯାଇକି ଦର୍ଶନ କରିକି ଏବେ ଆମେ ସମସ୍ତେ ଫେରୁଛୁ ଘରକୁ। ସ୍ମିତା ତାର ଗୋଟେ ଶଙ୍ଖ ଧରିକି ଚାଲିଛି। ବଜା ଟିକେ ଦର। ହଁ, ଦେହ ତ ଥଣ୍ଡା ହେଇଗଲାଣି।
1, 2, 3, ହଁ, ଚାଲ। ଏଇଠି ସେତିକି ଚାଲ। 1, 2, 3, start.
ଆଜି ମମି ଆଉ ଡାଡି ଯିବେ ମମିଙ୍କ ବାପ ଘରକୁ, ମାନେ ଡାଡିଙ୍କ ଶ୍ୱଶୁର ଘରକୁ ଯିବେ। ତ ସେଇଥିପାଇଁ ମମି ଆଉ ଡାଡିଙ୍କର ପ୍ୟାଣ୍ଟ ସାର୍ଟ, ମାନେ ଡାଡିଙ୍କ ପ୍ୟାଣ୍ଟ ସାର୍ଟ ଏଠି ଆଇରନ୍ ଦେଉଛି, ମମିଙ୍କର ଶାଢ଼ୀ ବି ଆଇରନ୍ ଦେବେ ଏବେ। ତ ଯାଉଛନ୍ତି କାରଣ ହେଇକି ଯେ ତ ଆଜି ଆମ ଘରକୁ ଆଈ ଶାଶୁଙ୍କୁ ଆଣିବାକୁ ମମି ଡାଡି ଯାଉଛନ୍ତି। ଆଜି ମୋ ଆଈ ଶାଶୁ ଆସିବେ ଆମ ଘରକୁ। ମମିଙ୍କ ଶାଢ଼ୀ ଆଇରନ୍ କରିସାରିଲା ପରେ ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି। ତ ଦେଖନ୍ତୁ, ମୁଁ ଚଉରା ପାଖକୁ ଆସିଯାଇଛି, ଆମ ତୁଳସୀ ଚଉରା ପାଖକୁ। ସକାଳୁ ଠାକୁର ପୂଜା କରିସାରିଲା ପରେ ମୁଁ ମୁର୍ଜ ପକାଉଥିଲି। ଆଉ ଏଠି ମୁର୍ଜ ପକାଇଲା ପରେ ପରିମାମା ଆସିକି କହିଲା ଯେ ମୋ ପାଇଁ ବି ଜାଗା ରଖିଥା, ମୁଁ ବି ମୁର୍ଜ ପକେଇବି। ତ ସେଇଥିପାଇଁ ପୁରା ଫାଙ୍କା ଫାଙ୍କା ଦେଖାହେଉଛି, ତା ପାଇଁ ଜାଗା ଛାଡ଼ିଛି ଚଉରାରେ। ସିଏ ବି ଟିକେ ଛୋଟ ପିଲା, ତାର ବି ମନ ଅଛି ସିଏ ଟିକେ ପକେଇବ। ତ ସେଇଥିପାଇଁ ମୁଁ ଖାଲି ଏଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମୁର୍ଜ ଏମିତି ପକେଇଛି, ପଦ୍ମ ଫୁଲ ଟିକେ କାଟି ଦେଇଛି ଆଉ ଏମିତି ଅଳ୍ପ ଅଳ୍ପ କରି କାଟି ଦେଇଛି ଟିକେ। ତ ତା ପାଇଁ ପୁରା ଆହୁରି ଜାଗା ଫାଙ୍କା ରଖିଦେଇଛି, ସିଏ ବି କଟେଇବ ବୋଲି।
ଆଜି ମୁଁ ବାଲିଆପାଳ ଯିମି। ତ ବୋଇତ ଭସେଇକି ଆସି ସାରିଲା ପରେ ମୁଁ ଏଇଠି ମୋ ଗୋଡ଼ରେ ଅଳତା ଲାଉଛି। ତାପରେ ମୁଁ ବାଲିଆପାଳ ଯିମି।
ଗୋଡ଼ରେ କାହିଁ ଲଗଉଛୁ? ଟିକେ ନାକରେ ଲଗେଇ ଦଉନୁ ଅଳତାଟା।
କାହିଁକି?
ଅଟୋ ଭାଇନା ଆସିକି ପହଞ୍ଚି ଗଲେଣି ଆଉ ମମି ଡାଡି ବି ବସୁଛନ୍ତି ଅଟୋରେ। ଏବେ ବାହାରି ଯିବେ ବାଲିଆପାଳ, ଏବେ ବାହାରିକି ଯିବେ। ଉପରେ ବସେଇ ଦିଅ, ଟୁଇ ଉପରେ। ଭାଇ, ତାକୁ ଉପରେ ବସେଇ ଦବ ତ ଟେକି ଦେଇକି।
ସିଏ ରାସ୍ତା ସାରା ଗପି ଗପି ଯିବେ ତାଙ୍କୁ। ନାଚି ଦେଉଛ ନା ଅଳତା ଲଗେଇଛ ହାତରେ? ଯା, ସେପଟେ ରହିଯିବ, ବାଲିଆପାଳ ରହିଯିବ। ଆଇବ ବାଇ।
ତୁ ଯା, ଆମେ ଏଠି କେକ୍ କରି ଖାଇବା ପୁରା।
ତମେ ଖାଅ।
Chocolate cake. Tata Tata. ତ ଫାଇନାଲି ଆଈ ଏବେ ଆସିକି ଆମ ଘରେ ପହଞ୍ଚିଗଲେ। ଆଈଙ୍କ ସାଙ୍ଗରେ ନନ୍ଦିନୀ ବି ଆସିଛନ୍ତି। ତ ଆଈ ଆସିକି ଆମର ପହଞ୍ଚି ଯାଇଛନ୍ତି, ଆମର ଗେହ୍ଲି ଆସିକି ପହଞ୍ଚି ଯାଇଛନ୍ତି। ଆଈ, କେମିତି ଲାଗୁଛି ଆମ ଘରକୁ ଆସିକି? କେତେ ଦିନ ପରେ ଆସିଲେ? ତ ଆଈ ବି ଆସିକି ଏବେ ପହଞ୍ଚିଲେ ଆଉ ନନ୍ଦିନୀ ବି ଆସିଛନ୍ତି। ଆଉ ଇଏ ତ ଯାଇଥିଲା ବଦମାସଟା ନେଇ ଆଉ ଆସିକି ପହଞ୍ଚିଲା।
ମାଲୋ, ବାଟ ସାରିକି ଶୀତ।
ଡରି ଯାଇ ଡାକୁଛୁ, ଡାଡିଲୋ ବୋଉ, ଡାଡିଲୋ।
କିଏ?
ତ ଭାଇ, ତ ଭାଇ। ତ ଏବେ ଆଈ ଆସିକି ପହଞ୍ଚି ସାରିଲା ପରେ ସମସ୍ତେ ଟିକେ ସନ୍ଧ୍ୟାବେଳେ ଜଳଖିଆ ଖାଇଦେଲୁ ସମସ୍ତେ। ତାପରେ ଜଳଖିଆ ଖାଇସାରିଲା ପରେ ଆମେ ଏଠି ସମସ୍ତେ ବସିକି ଗପ ମାରୁଛୁ। ମମି, ସ୍ମିତା, ଆଈ, ମୁଁ, ସମସ୍ତେ ଚାରିଜଣ ସାରା ବସିକି ଏଠି ଗପ ମାରୁଛୁ ଆମେ।
ମୁଁ ଝାଡ଼ା ପଡ଼ିଥିଲି, ସେଇ ବାଡ଼ିକୁ ଶୁଭୁଛି ମୋତେ। ମାନେ ଆଉ କିସ ହେଲା ନା ମମି, ଏଠି ଚାଲେ ସବୁ ଗୋଲ ଗୋଲ ଯିବ ଚାଲିଛି, ଗୋଲ ଗୋଲ ଯିବ ଚାଲିଛି।
ଗୁଲୁ ଗୁଲୁ ଯିବ।
ଦେଇକି ମୁଁ
ତ ଆଈ ଶୋଇକି ଆମ କଥା ଶୁଣିକି ହସୁଛନ୍ତି ଆଉ ଆମେ ବସିକି ଏଠି ତିନି ଜଣ ଚାରି ଜଣ ବସିକି କଥା ହେଉଛୁ ଆଉ ଆଈ ଶୁଣିକି ହସୁଛନ୍ତି ଆମ କଥା। ତ ଆଜିକା ପାଇଁ ଏତିକ। ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। Thank you.
ଡରି ଯାଇଛି, ଦେଖ, ଧାଇଁ ଯାଅ।